ଆଜି ହେଉଛି ମାଣବସା ଗୁରୁବାର। ପୂର୍ବଦିନ ରାତିଠାରୁ ଘରେ, ଘର ବାହାରେ, ଠାକୁରଙ୍କ ଘରେ ଝୋଟି ଚିତା ପକାଇ ମା ଲକ୍ଷ୍ମୀଙ୍କୁ ଘରକୁ ଆଦରରେ ଡକାଯାଏ। ତ ଆସନ୍ତୁ ଫ୍ରେଣ୍ଡସ୍, ମୋ ଘରର ଚିତା ଦେଖିବେ। ଦେଖନ୍ତୁ, ମୁଁ ଘର ବାହାରେ ଚିତା ପକେଇଛି। ସବୁ ଚିତା ଦେଖିକି ନିଶ୍ଚିନ୍ତ ଭାବରେ କହିବେ ମୋ ଚିତା କେମିତି ହେଇଛି। ତ ଦେଖି ଚାଲନ୍ତୁ। ଆସନ୍ତୁ ଦେଖିବେ, ଇଏ ହେଉଛି ମୋ ଠାକୁର ଘର। ମାଣବସା ଏକ ଏମିତି ଦିନ, ଯେଉଁଦିନ ସମସ୍ତେ ବହୁତ ଘରେ ଖୁସିରେ ଥାନ୍ତି ଆଉ ଆନନ୍ଦରେ ମାଣ ବସେଇଥାନ୍ତି, କାହିଁକିନା ସେଇଦିନ ମାତା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସିଥାନ୍ତି। ଦେଖନ୍ତୁ, ଚିତା ଗୁଡ଼ିକ ଘରେ ପଡ଼ିଲେ କେତେ ସୁନ୍ଦର ଦେଖାଯାଏ ବା ଦେଖାଯାଉଛି। ମୋତେ ତ ଏତେ ଚିତା ପକେଇ ଆସେନି, ହେଲେ ମୁଁ ମୋ ମା ଠାରୁ ଶିଖିଛି। ଏବେ ଆସନ୍ତୁ ଯିବା ସିଡ଼ି ଉପରକୁ। ଦେଖନ୍ତୁ, ଆମ ଓଡ଼ିଆ ଘରେ ତ ଅନେକ ପର୍ବ ଅଛି, ତା ଭିତରୁ ମାଣବସା ଗୁରୁବାର ବି ଏକ ଏମିତି ଏକ ପର୍ବ, ଯେଉଁଟାକି ଘରେ ଘରେ ମା ମାନେ ବହୁତ ସୁନ୍ଦର। ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତ ମାଣବସାରେ ଏହିଭଳି ଭାବେ ମାଆଙ୍କୁ ପୂଜା କରାଯାଏ। ପିଠାପଣା ସବୁ ଏହିଭଳି ଭାବରେ ଭୋଗ ଲଗାଯାଏ। ତ ମୁଁ ଆଶା କରୁଛି ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।